ସିପୁନ ଭୋସଡ଼ି ବାଲେ କେନା।
ନମସ୍କାର ଭାଇ ଓ ଭଉଣୀମାନେ, ସରି ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ମୁଁ ଯାଉଛି ବଉଳିଗଡ଼। ମୋ ସହିତ ଆହୁରି 2 ଜଣ ଅଛନ୍ତି, ଯିଏକି ଆଗରେ ଅଛନ୍ତି, ତାଙ୍କ ସହିତ ଯିବା ସାଙ୍ଗ ହେଇକି। ଠିକ୍ ଅଛି, ତ ଅପେକ୍ଷାରେ, ମୁଁ ତାଙ୍କ ଅପେକ୍ଷାରେ ଯିବା ଏବେ ସାଙ୍ଗ ହେଇକି। ଆଉ ଏବେ ଆଗରେ ଅଛନ୍ତି, ସେ ଅପେକ୍ଷା କରିଛନ୍ତି, ମୋର ଫୋନ୍ କରିଥିଲେ, ମୁଁ କହିଲି ଯାଉଛି ସାଙ୍ଗେ ସାଙ୍ଗେ। ଆସ। ଏ 2 ଜଣ ଥିଲେ ଆଗରେ। ତବେ ଆପଣମାନେ ଦେଖିପାରୁଥିବେ ଆମେ ନୂଆତାରେ ପହଞ୍ଚି ଯାଇଛୁ। 2 ଜଣ ଯାକ କୁଆଡ଼େ ରହିଗଲେ। ତାଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆମେ ବଉଳିଗଡ଼ ହିଁ ଯିବୁ। ଏବେ ତ ଅଛୁ ନୂଆତାରେ। ତ ମୋ 2 ଜଣ ସାଙ୍ଗ ଅଛନ୍ତି, ଜଣେ ହେଉଛି ବିଶ୍ୱମିତ ଆଉ ଜଣେ ହେଉଛି ଆମର ବିଶ୍ୱଜିତ। 2 ଜଣ ଯାକର ନାଁ ସେମ୍ ସେମ୍। ଭିଡ଼ିଓ
Soundstripe.
ସରି, ତ ଷ୍ଟୋରେଜ୍ ଫୁଲ୍ ହେଇଯିବାରୁ ଅଧିକାଂଶ ରେକର୍ଡ଼ିଂ କରିପାରିଲିନି। ଯେତିକି ଅଛି ସେତିକିରେ କରିଦେବି। ଆଉ ଏବେ କ'ଣ ହେଲା, ଷ୍ଟୋରେଜ୍ ଫୁଲ୍ ହେଇଥିଲା ତ ମଝିରେ ବହୁତ ସିନ୍ ରେକର୍ଡ଼ ହେଇପାରିଲାନି, ଆଉ ମୁଁ ଏତେ ଧ୍ୟାନ ଦେଇନଥିଲି। ଯେତେବେଳେ ଦେଖିଲି, କହିଲି କ'ଣ ରେକର୍ଡ଼ିଂ ହେଉନି, ପରେ ଜାଣିଲି ଯେ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି ବୋଲି। ଆଉ ସବୁ ଡିଲିଟ୍ କଲି, ଆଉ ଥରେ ଫାଷ୍ଟରୁ ପୁଣି ଥରେ ଷ୍ଟାର୍ଟ କଲି। ଅଧା ରାସ୍ତାରେ ଏଇଭଳିଆ ସବୁ କାଣ୍ଡ ହୁଏ, ମୁଁ ଜାଣିନଥିଲି। ଠିକ୍ ଅଛି, ତଥାପି ଚଳେଇଦେବା।
ଏବେ ବ୍ରେକ୍ ନେଇଛୁ ଥଣ୍ଡା ପିଇବା ପାଇଁ। ଏଇଠୁ ଟିକେ ଥଣ୍ଡା ପିଇବୁ, ପ୍ଲସ୍ ଟିକେ କ'ଣ ଖାଇବୁ, ତାପରେ ଯିବୁ। ଆଉ ସେମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ କୁକୁରଟେ ଅଛି। ସେମାନେ ଦେଖିପାରୁଥିବେ, ଏବେ ଆମର ଏଠୁ ବ୍ରେକ୍ ଟାଇମ୍ ସରିଯାଇଛି, ତ ଆମେ ଆଗକୁ ବଢ଼ିବୁ। ଏବେ ଆଗକୁ ଯିବା। ଆଉ ଚୁଇଙ୍ଗମ୍ଟା ଅଧିକା ମିଠା ହେଇଗଲା, ପାଟିଟା ମିଠା ହେଲେ କଥା ହେବା ପାଇଁ ଭଲ ଲାଗେନା। ଆକ୍ଚୁଆଲି ସେତେବେଳୁ ହେଲମେଟ୍ରେ ଯେଉଁ ମାଇକ୍ଟା ଲାଗିଛି, ସେ ମାଇକ୍ଟା ମୋ ପାଟି ପାଖରେ ପୁରା ଲାଗିକି ଚାଲୁଥିଲା ବୋଲି ଠିକ୍ସେ କଥା ବାହାରୁ ନଥିଲା ପାଟିରୁ। ତ ଏବେ ପୁରା ପରଫେକ୍ଟ କରିଦେଇଛି। ଏ ରାସ୍ତାରେ ବହୁତ ହମ୍ପସ ଅଛି, ଯାହା କୁହ ହମ୍ପସ ଅଛି ବୋଲି ଦୁର୍ଘଟଣା ହେଉନି। ନହେଲେ ଏବେ କ'ଣ କହିଲେ, ତାଳଚେର ଲାଇନ୍ ରାସ୍ତା ଯେବେଠୁ କାମ ହେଲାନି, ଅଧିକାଂଶ ଗାଡ଼ି ଏଇପଟେ ହିଁ ଯିବା ଆସିବା କରୁଛି, ତ ମାନେ ଆକ୍ସିଡେଣ୍ଟ ଏଠି ଅଧିକା ହୁଏ। ସେଦିନ ହମ୍ପସ ଫମ୍ପସ କରିକି ଛାଡ଼ି ଦେଇଛନ୍ତି। ସେପଟ ରାସ୍ତାଟା ହେଲା ପରେ ଏପଟେ ରାସ୍ତା ପୁରା ଫ୍ରି ହେଇଯିବ। କାହିଁକିନା ଯଦି କଟକ ଭୁବନେଶ୍ୱର ଯିବାର ଅଛି ଯଦି, ଏଇପଟେ ଯିବାକୁ ବାଧ୍ୟ। କ'ଣ ପାଇଁ ନା ସେପଟେ ରାସ୍ତା ଏତେ ଖରାପ, କିଛି କହିହେଉନି କି କିଛି କରିହେବନି। ତ ଫାଷ୍ଟ ଦାବ ଦାବ ଦାବ, ଆଉ ରୁହନି, ଚାଲ ବଳ ଦାବି ନା ବ୍ରିଜଟା ପୁରା। ତ ଏବେ ଆମେ ଡାଇରେକ୍ଟ ବ୍ରିଜକୁ ହିଁ ଯାଉଛୁ, ଦାବିକି ପୁରା ଯିବୁ। କ'ଣ ପାଇଁ ନା ଅଧିକା ଟାଇମ୍ ହେଲେ, ରାତି ହେଲେ କିଛି ଭଲ ଦେଖାଯିବନି ଭିଉ। ଆଉ ସେଠିକି ଗଲେ ଫଟୋ ଫଟୋ ଦୁଇଟା ଟିକେ ଉଠେଇବା, ଆମ ଇନଷ୍ଟା ଆଇଡ଼ିରେ ପକେଇବା। ଆରେ ହଁ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଅନୁଗୁଳିଆ ରାଇଡ଼ର 14। ତ ଏମାନଙ୍କୁ ଟିକେ ମୋ ଉପରେ ଦୟା ଆସେ, ତାହେଲେ ମୋତେ ଯାଇକି ଟିକେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ଠିକ୍ ଅଛି? ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ଠିକ୍ ଅଛି? ଇନଷ୍ଟାଗ୍ରାମରେ ମୁଁ ଅଧିକାଂଶ ଆକ୍ଟିଭ୍ ରହୁଛି, ଆଉ ସେଠି ମୋର ସବୁ ଅପଡ଼େଟ୍ ଆସୁଛି ଇନଷ୍ଟାଗ୍ରାମରେ ହିଁ। ଆଉ ଇନଷ୍ଟାଗ୍ରାମରେ ହିଁ ମୁଁ କେଉଁ ଦିନ କେଉଁ ଭିଡ଼ିଓଟା ଆସିବ ସେଇଟା ଜଣାଉଛି। ତ ଆଉ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ଅନୁଗୁଳିଆ ରାଇଡ଼ର 14। ୟୁଟ୍ୟୁବରେ ଯାହା ନାଁ ଅଛି, ଇନଷ୍ଟାରେ ବି ତା ନାଁ ଅଛି, ଆପଣଙ୍କୁ ଖୋଜିବାକୁ କଷ୍ଟ ପଡ଼ିବନି। ତଥାପି ମୁଁ ତଳେ ଲିଙ୍କ୍ ପକାଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଚେକ୍ କରିନା। ଟିକେ ଖାଲି ସାନ ଭାଇଟାକୁ ଟିକେ ଫଲୋ ମାରିଦେବେ। ଆଉ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି, ମୋ ପାଖରେ କିଛି ଇକ୍ୱିପମେଣ୍ଟ ବି ନାହିଁ, କ୍ୟାମେରା କି ହେଲମେଟ୍ କି ଗୋପ୍ରୋ, ମୋବାଇଲରେ ରେକର୍ଡ଼ିଂ କରିନା ଛାଡ଼ୁଛି, ତ ଟିକେ ଭିଡ଼ିଓ କ୍ୱାଲିଟି ଖରାପ ହେବ, କିନ୍ତୁ ଅପେକ୍ଷା କରନ୍ତୁ, ନିଶ୍ଚୟ ମୁଁ ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ବନାଇବା ପାଇଁ ନିଶ୍ଚୟ ଭଲ ଭଲ ଜିନିଷ ଆଣିବି, ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଖାଲି ଟିକେ ସପୋର୍ଟ ଦରକାର ଆପଣମାନଙ୍କର।
Soundstripe. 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 Soundstripe.
ଆପଣମାନେ ଦେଖୁଥିବେ, ଏବେ ଆମେ କହିବାକୁ ଗଲେ ପୁରା ଗାଁ ଭିତରକୁ ଆସି ସାରିଛୁ। ଏଠୁ ଏବେ କଂକ୍ରିଟ ରୋଡ଼ ଷ୍ଟାର୍ଟ ହେବ, ତ ଟିକେ ଭାଇବ୍ରେସନ୍ ହେବ, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଟିକେ ଭାଇବ୍ରେସନ୍ ହେବ, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ମୋତେ ବି ଆପଣଙ୍କୁ ବି।
ଏଇଟା ହେଉଛି ପୁରା ଗାଁ। ଆଉ ମୋତେ ଗାଁ ଲୋକମାନେ ଅନଉଛନ୍ତି, ଇଏ କ'ଣ ଏମିତି ମୁଣ୍ଡରେ ଗୋଟେ ଲଗେଇନା ଯାଉଛି ବୋଲି। ଆଗରେ ତିନିଟା ହମ୍ପସ। ନୂଆ ନୂଆ ଚ୍ୟାଲେଞ୍ଜ, କିଛି ଗାର୍ଡ଼ ଫାର୍ଡ଼ ପିନ୍ଧିନି। ଯଦି କେଉଁଦିନ କ'ଣ ହେବାର ଥିବ, ତାହେଲେ ପୁରା ସବୁ ଧଜିଆ ଉଡ଼ିଯିବ। ହାତରେ ଗ୍ଲୋଭ୍ସ ନାହିଁ, ଜ୍ୟାକେଟ୍ ନାହିଁ, ପ୍ୟାଣ୍ଟ ନାହିଁ, ବୁଟ୍ ନାହିଁ କି ନି ଗାର୍ଡ଼ ନାହିଁ, କିଛି ନାହିଁ। ଜଷ୍ଟ ଖାଲି ଆସୁଛି, ଯାଉଛି। ସୋରୁମ୍ ନାହିଁ। ଆଉ ଆଜି ଯାଇଥିଲି ଗାଡ଼ି ସୋରୁମ୍। କ'ଣ ଗାଡ଼ି ଆସିବ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିବ। ତ ଗାଡ଼ି ଆସିଲା ପରେ ହିଁ ଆପଣମାନଙ୍କୁ ଦେଖାଯିବ ଯେ କେଉଁ ଗାଡ଼ି ଆସିବ। କିନ୍ତୁ ଯଦି ଇନଷ୍ଟାଗ୍ରାମରେ ଆପଣ ଫଲୋ ମୋତେ କରିଥିବେ, ତାହେଲେ ନିଶ୍ଚୟ ଭାବରେ ଆଗ ଜାଣିପାରିବେ ଯେ କେଉଁ ଗାଡ଼ି ଆସିବ। ସେଥିପାଇଁ କହୁଛି, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଏଇପଟେ ଏଇଟା ହେଉଛି, ଏଇଠୁ ଜଷ୍ଟ ଆରମ୍ଭ ହେଲା ବ୍ରିଜଟା। ଏଇ ବ୍ରିଜଟା ମୋର ସବୁଠୁ ସୁନ୍ଦର ଆଉ ମୋତେ ସବୁଠୁ ବଢ଼ିଆ ଲାଗେ ଏଇ ବ୍ରିଜଟା ଦେଖିବା ପାଇଁ। ଏଇଟା ଏବେ ନୂଆ ହେଇଛି, ତା ତଳ ବ୍ରିଜଟାକୁ ଯିବା ବି ନିଶ୍ଚୟ ଭାବରେ। ଏଇଟା ହେଉଛି ମଇଦରପୁର ବ୍ରିଜ। ଦେଖନ୍ତୁ କେମିତିଆ ବ୍ରିଜଟା। ଆଗ ରଖା, ଏଇଠି ରଖା। ଉପର ବ୍ରିଜରୁ ତଳ ବ୍ରିଜ କୁ ଆସିଲୁ ଏବେ, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ତଳ ବ୍ରିଜଟା।
ଚିକେନ ଗ୍ରିଲ ଟିକେ ନେନା ଖାଇନା।
ଏଇଟା ତଳ ବ୍ରିଜ। ତ ଆମେ ଏବେ ତଳେ ହିଁ ଅଛୁ, ଉପରୁ ତ ଏଇଠି ତଳକୁ ପଳେଇ ଆସିଛୁ। ଦେଖନ୍ତୁ, ଏଇଟା ଉପର ବ୍ରିଜ। ଆଉଥରେ, ଆଉଥରେ।
ସିପୁନ ଭୋସଡ଼ି ବାଲେ କେନା।
ସିପୁନ ଭୋସଡ଼ି ବାଲେ କେନା, ଆମେ ଥଣ୍ଡା ପିଉଛୁ।
Let's go.